ନୂଆ ବର୍ଷରେ ନୂଆ ଢଙ୍ଗରେ ଭିନ୍ନ ପ୍ରତିବାଦ। SSB lecture ପରୀକ୍ଷା ଆଶାୟୀ ଜଣେ ଆଜି ଏଠି ଧାରଣାରେ ବସିଛନ୍ତି। ଖାଲି ଧାରଣାରେ ବସିନାହାନ୍ତି, ସେ ଲଣ୍ଡା ମଧ୍ୟ ହେଉଛନ୍ତି। କ'ଣ ରହିଛି ଲଣ୍ଡା ହେବାର କାରଣ? ଆପଣ ଦେଖିପାରୁଥିବେ, ସେ ମୁଣ୍ଡରୁ ରେଜର ମାରିକି ସବୁ କିଛି ଚୁଟି ଏଠି ଦେଉଛନ୍ତି। ଯେମିତି ଆପଣ ଦେଖିଥିବେ ଲଣ୍ଡା ହୁଅନ୍ତି, ଲଣ୍ଡା ହେଉଛନ୍ତି। ଭାଇ, କ'ଣ ରହିଛି ଆପଣଙ୍କର ଅଭିଯୋଗ, ଯେଉଁଥିପାଇଁ ଆଜି ଆପଣ ଏମିତି ଲଣ୍ଡା ହେଉଛନ୍ତି?
ପ୍ରଥମତଃ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ବହୁତ ଦୁଃଖର କଥା, ଆମେ 2 ବର୍ଷ ହେଲାଣି SSB lecture apply କରିଥିଲୁ, ପଇସା ବି ଦେଇଥିଲୁ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସଫଳ ରେଜଲ୍ଟ ଆମେ ପାଇଲୁ ନାହିଁ। ପ୍ରାୟ 85,000 ପିଲା ଆମେ ଆପ୍ଲାଏ କରୁଛୁ, 85,000ରୁ ଉର୍ଦ୍ଧ୍ୱ ପିଲା ଆମେ ଆପ୍ଲାଏ କରୁଛୁ, ଟୋଟାଲ୍ ଆର୍ଟ୍ସ, ସାଇନ୍ସ, କମର୍ସ। କିନ୍ତୁ ତାର ଏକ୍ଜାମକୁ ଆମେ ଅପେକ୍ଷା କରିଥିଲୁ, କିନ୍ତୁ ତାକୁ ହାଇକୋର୍ଟରେ ତାକୁ କ୍ୟାନସଲ୍ କରିଦିଆହେଇଛି। ଆଉ ପୁଣି କେସ୍ ବି ଚାଲିଛି, କେସ୍ର ସମାଧାନ ହେଇପାରୁନି। ଆଉ ପ୍ରତ୍ୟେକ ହିୟରିଂରେ ପୂର୍ବରୁ ଆମେ ଦେଖା କରୁଛୁ ଯେଉଁ ପାୱାରଫୁଲ୍ ଲୋକମାନଙ୍କୁ, ମିନିଷ୍ଟରମାନଙ୍କୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ତୁମର ଏଇଥର ଫାଇନାଲ୍ ହେଇଯିବ, ତୁମେ ଯାଇ ପଢ଼ାପଢ଼ି କର, ତୁମେ ହେଉଛି ତୁମର ଏକ୍ଜାମ୍ ହେବ। କିନ୍ତୁ ତାର ହିୟରିଂ ଦିନ କିଛି କ'ଣ ହେଉଛି ଆମେ ବି ଜାଣିପାରୁନୁ। ହିୟରିଂ ଦିନ ଟୋଟାଲ୍ ଆମ କଥା ମାନେ କିଛି ଡିସ୍କସନ୍ ହେଉନି, ଟୋଟାଲ୍ ଏକ୍ଜାମ୍ ହେଇନି। ଆମେ ପୁରା 85,000 ପିଲା ଜାଣୁଥିବେ କେଉଁ ମାନସିକ ଚାପରେ ଅଛନ୍ତି। ତ କ୍ୟାଟେଗୋରୀ ୱାଇଜ୍ ଅଛି, ST, OBC, general ସବୁ ଅଛି। ମୋର SC, ମୁଁ ଦେଇଥିଲି 500 ଟଙ୍କା, ଏ ଜେନେରାଲ ପିଲା 700 କି 1000, ଏଗୁଡ଼ା ସବୁ ଦେଇକି ଫର୍ମ ଫିଲ୍ଅପ୍ କରିଥିଲୁ। ଏଇଟା ହେଉଛି ପୂର୍ବ ସରକାରର ସମୟରେ ହେଇଥିଲା, ଆଉ ତାପରେ ସରକାର ଚେଞ୍ଜ ହେଲା। ସରକାର ଚେଞ୍ଜ ହେଲା ପରେ ଏସବୁ ଅସୁବିଧା ହେଇଛି। ଆଉ 85,000 ପିଲା, ଓଡ଼ିଶା ଗୋଟେ ସ୍ୱାଭିମାନ ରାଜ୍ୟ ଆଉ ଗରିବ ରାଜ୍ୟ, ଏଠି ଜଣେ ଚାକିରି କଲେ 5 ଜଣ ଖାଆନ୍ତି। ଏଇଟା ବି ଯେଉଁ ଲୋକମାନେ ପାୱାର ଅଛନ୍ତି ସେମାନେ ବି ବୁଝିବା ଦରକାର, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ତାପରେ ବି ଜଣେ ଚାକିରି କଲେ 5 ଜଣ ଅନେଇକିରି ଅଛନ୍ତି। ଆଉ 85,000 ପିଲା ଯେଉଁ ଅପେକ୍ଷା କରିଛନ୍ତି, 85,000 ପିଲା ନୁହେଁ, 85,000 ଇଣ୍ଟୁ 5 କି 10 ମାରନ୍ତୁ, ଗୋଟେ ଗୋଟେ ଫ୍ୟାମିଲି ମେମ୍ବର 10 ଜଣ, କାହାର 12 ଜଣ, ଏଇଭଳିଆ ସବୁ ମେମ୍ବର ଅଛନ୍ତି। ଏଇଟା ବି ସରକାର ଭାବିବା ଦରକାର। ଗୋଟେ ପିଲା ବାହାରେ ରହିକି ପାଠ ପଢ଼ୁଛି, 2 ବର୍ଷ ପାଠ ପଢ଼ୁଛି, ଗୋଟେ ପାଠ ହେଲା practice makes a man perfect। ଗୋଟେ ଅଭ୍ୟାସ କଲେ ଯାଇ ମନେ ରହିବ। ଗୋଟେ ପିଲା କେତେ ଦିନ ପାଠ ପଢ଼ିବ, ସେଇ ସିଲାବସ୍କୁ କେତେ ଦିନ, କେତେ ଥର ରିଭିଜନ୍ କରିବ, କେତେ ଥର ପଢ଼ିବ, ମାନେ ତାର ସମୟ କାଳ ଅଛି ନା ନାହିଁ? କେତେ ଦିନ ପଢ଼ିଲେ ମନେ ରହିବ? ପୁଣି ପରୀକ୍ଷା ବୟସ ବି ପଳେଇ ଯାଉଛି। ଇଏ ଯେଉଁ ନାରା ଦେଉଛନ୍ତି, ମୋର ହେଲାଣି 30+ ହେଲାଣି, 30+ ହେଲାଣି। ମୁଁ ଚାକିରି ଆଶାରେ ମୁଁ ଅଛି, ଯେହେତୁ ମୁଁ ପକେଇଛି, ଏଇ ତ 2 ବର୍ଷ ପଳେଇଲାଣି ନା, 28ରେ ମୁଁ ଆପ୍ଲାଏ କରିଥିଲି, 2 ବର୍ଷ ଏଇଠି ପଳେଇଲାଣି। ଆଉ ସରକାର ଯେଉଁ କହୁଛନ୍ତି ଆମେ ପୁରା ବୟସ ସୀମା ବଢ଼େଇ ଦେଲୁ, ବୟସ ସୀମା ବଢ଼େଇଲେ କ'ଣ ହେବ? ନିଯୁକ୍ତି ତ ନାହିଁ ନା, ନିଯୁକ୍ତି ନାହିଁ, କୌଣସି ରିକ୍ରୁଟମେଣ୍ଟ ନାହିଁ। ଆମେ ଆପ୍ଲାଏ କଲା ପରେ ମଧ୍ୟ ଆଜି ରାଜରାସ୍ତାରେ ବସୁଛୁ। ଇଏ ଯେଉଁ ପଦବୀ ନେଉଛନ୍ତି, ହାୟର ଏଜୁକେସନ୍ ମିନିଷ୍ଟର, ସେ ଲ ମିନିଷ୍ଟର, ସେ ହେଉଛି ଅମକେ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର, ଇଏ କ'ଣ ଖାଲି ପଦବୀ ରହିବ, ଦରମା ନେବେ, ଚାଲିବେ, ଆଉ କିଛି ତା ପାଇଁ କିଛି ନାହିଁ। ସେ କିଛି ରିକ୍ରୁଟମେଣ୍ଟ ଆଣିକି ତାକୁ ପୋଷ୍ଟିଂ ଦେବା, ଏସବୁ କାମ କାହାର? ଗୋଟେ ସରକାର ଆସେ କ'ଣ ପାଇଁ? ଲୋକ ତାକୁ ଭୋଟ ଦେଉଛନ୍ତି କ'ଣ ପାଇଁ? ଗୋଟେ ଲୋକ ତାକୁ ଭୋଟ ଦେଉଛି କ'ଣ ପାଇଁ? ସେ ସମାଜର କିଛି ମଙ୍ଗଳ କରିବ ଆଉ ଗରିବ ଲୋକଙ୍କର ସମାଧାନ କରିବ, କିନ୍ତୁ ତା ନାହିଁ। ଇଏ ନିଜେ ନିଜେ ଦରମା ନେଇଯିବେ, ନିଜେ ହେଉଛି କେଉଁଠି ଉପରି ହେବ, କେଉଁଠି ମାରିକି ଖାଇବେ, କେଉଁଠି ଲାଞ୍ଚ। ଗୋଟେ ସରକାର ବି ଏଇ ଦେଖୁନାହାନ୍ତି, ଗୋଟେ ଘଟଣା ହେଇଥିଲା 25 ଲକ୍ଷ ଟଙ୍କା, ମାନେ SI ପରୀକ୍ଷା ପାଇଁ ସ୍କାମ୍ ହେଇଛି 25 ଲକ୍ଷ। ଗୋଟେ ଗରିବ ଲୋକ କେଉଁଠି ଆଣି ଦେବ ପଇସା? ସେ ଯାହା ବି ହଉ, ସେ ପରୀକ୍ଷା ଲୋଭ ଦେଖାହେଉଛି ଯେ ବେକାରୀ ସମସ୍ୟା। ଗୋଟେ ପିଲା ଲୋଭରେ ପଡ଼ିକି ଯେ ଏତେ ପିଲା କମ୍ପିଟିସନ୍ ମୁଁ ପାରିବି ନାହିଁ, ଯେ ଯଦି ମୋତେ ଆଶା ଦିଆହେଉଛି ଏତିକି ପଇସା ମୁଁ ଦେବି, ମୋ ଚାକିରି ହେଇଯିବ, ସେଇ ଆଶାରେ ସେ ଜମିବାଡ଼ି ବିକୁ ଧାର କରଜ ଆଣିକି ଦେଉଛି। ପହଞ୍ଚିବ, ନିହାତି ପହଞ୍ଚିବ। ଆଉ ଏ ସରକାର ଯେଉଁ ପୂର୍ବରୁ ଥିଲା, ଇଏ ବି ଏଇ ମାନେ ରାସ୍ତା କଡ଼ରେ ବାଇଟ୍ ଦେଉଥିଲେ, ରାସ୍ତା କଡ଼ରେ ବି ମିଡ଼ିଆ ଆଗରେ ମାନେ ସଫେଇ ଦେଉଥିଲେ। ଯେତେବେଳେ ବିଜେଡ଼ି ସରକାର ଥିଲା, ଇଏ ବି ଯେତେବେଳେ ଅପୋଜିସନ୍ ଥିଲେ, ମୁଁ କ'ଣ ୟାଙ୍କ ବାଇଟ୍ ଦେଖିନି? ଏ ରାଜରାସ୍ତାରେ ବସିକି ବାଇଟ୍ ଦେଉଥିଲେ। ଏମାନଙ୍କୁ କ'ଣ ଏ ବାଇଟ୍ ଦେଖାଯାଉନି? ଏ ଲୋକ ଗରିବ ଲୋକଙ୍କ କଥା ଶୁଣାଯାଉନି? ଏମାନେ ଶୁଣୁନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ତମେ ଯେତେବେଳେ ନଥିଲ ସରକାର, ତମେ ତ ଏଇଭଳିଆ କରୁଥିଲ ନା, ତମ କଥା ବି ଶୁଣୁଥିଲ ନା ନାହିଁ? ତମେ ଯଦି ଏଇଭଳିଆ ପାୱାର ରହିଲା ପରେ ମିସୟୁଜ୍ କରିବ ପାୱାରକୁ ଆଉ ଗରିବ ଲୋକଙ୍କୁ ହଇରାଣ କରିବ, ଏଇଟା କ'ଣ ବେଶୀ ଦିନ? ତମେ ବି 25 ବର୍ଷ ଲୋକ ଆଉ ନାହିଁ, ତମେ ଏଇ 2 ବର୍ଷ ଆଇଛ, ତମେ ବି ରହିବା ଆଗ କଥା ଭାବ, ଫ୍ୟୁଚର କଥା ଭାବ। ଆଉ ତମେ ଯଦି ପାୱାର ପାଉଛ, ଇଏ ସାରା ଜୀବନ ରହିଥିବ, ଇଏ ଭୁଲ କଥା।
ଯେମିତି ଆପଣ।
ଦେଖିପାରୁଥିବେ ଯେ ବ୍ୟକ୍ତି ଜଣଙ୍କ ଗୋଟେ ପ୍ରକାରର ଚାକିରି ଆଶାୟୀ ଅଛନ୍ତି। 85,000 ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ସେ ଆପ୍ଲାଏ କରିଥିଲେ, କିନ୍ତୁ ବର୍ତ୍ତମାନ, ସରି, 85,000 ପିଲା ଆପ୍ଲାଏ କରିଥିଲେ, ଯେଉଁଥିରେ କି ଏ ଭାଇ ମଧ୍ୟ ଅଛନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କର କୌଣସି ପ୍ରକାର ଇଏ ହେଇନି, ଦେଖିପାରୁଥିବେ ଯେ କେଉଁଭଳି ଭାବରେ ନିଜକୁ ମୁଣ୍ଡରେ ଲଗେଇ ରେଜର ମାରୁଛନ୍ତି, ମୁଣ୍ଡରେ ଗୋଟେ ପ୍ରକାରର କ୍ରିମ୍ ଲଗେଇକି ରେଜର ମାରୁଛନ୍ତି। ଗୋଟେ ପ୍ରକାରର କହିବାକୁ ଗଲେ ଭାଇ ଜଣଙ୍କ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି ଏଇ ବ୍ୟବସ୍ଥା ପ୍ରତି, ଯାହାକି ତାଙ୍କର ବର୍ତ୍ତମାନ ଏଇ ଜିନିଷଟି ତାଙ୍କ ପାଖରେ ଦେଖାଯାଉଛି, ଯେଉଁ ଅସନ୍ତୋଷ ରହିଛି ତାଙ୍କର ଯେ ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟରେ ଥିଲେ, ସେତେବେଳେ ଯଦି ଏଇ ଯେଉଁମାନେ ଆଜି ନେତା ମନ୍ତ୍ରୀ ଅଛନ୍ତି ବା ଯେଉଁମାନେ ମନ୍ତ୍ରୀ ପୋଜିସନ୍ ଅଛନ୍ତି, ସେମାନେ କହୁଥିଲେ ଯେ ଏମାନଙ୍କ ପାଇଁ ଦାବି ଉଠାଉଥିଲେ। ଆଜି ଯେତେବେଳେ ସେମାନେ ସରକାରକୁ ଆସୁଛନ୍ତି, କାହିଁକି ସେମାନଙ୍କର ଦାବି ପୂରଣ କରିବେନି? ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏଇ ଭିନ୍ନ ଏକ ପ୍ରତିବାଦ ଯେଉଁ କରୁଛନ୍ତି ଭାଇ ଜଣଙ୍କ, ସେ ପ୍ରତିବାଦ କେତେ ଫଳପ୍ରଦ ହେଉଛି ଆଉ ସରକାରଙ୍କ ପାଖରେ ଭାଇଙ୍କର କଥା ପହଞ୍ଚୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।